ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବିଟରୁଟ୍ ଖାଇବାର ଉପକାରିତା। ବିଟରୁଟ୍ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ବିଟରୁଟ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ବିଟରୁଟ୍ ଖାଇଲେ ଆମର କ'ଣ ସବୁ ଉପକାର ହୁଏ ଏବଂ ଶେଷରେ ଜାଣିବା ଅଧିକା ମାତ୍ରାରେ ବିଟରୁଟ୍ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ବିଟରୁଟ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ବିଟରୁଟ୍ରେ ଭିଟାମିନ୍ସ ଯେପରି vitamin A, C, D, K, B complex, dietary fibre, magnesium, iron, copper, phosphorus, sodium, potassium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି ବିଟରୁଟ୍ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ବିଟରୁଟ୍ ଖାଇଲେ ଆମ ଶରୀରରୁ ବିଭିନ୍ନ ପ୍ରକାରର ରୋଗ ଭଲ ହୋଇଥାଏ, ଯେପରି osteoporosis, diabetes, heart disease, anaemia, fatigue, cancer, constipation, piles, kidney stone, gall bladder stone, cataract, asthma ପରି ଅନ୍ୟ ବହୁତ ରୋଗ ମଧ୍ୟ ଭଲ ହୋଇଥାଏ। ବିଟରୁଟ୍ ଖାଇଲେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ତାହେଲେ ବ୍ଲଡ଼ ପ୍ରେସର କମାଇବା ପାଇଁ ଇଏ ବହୁତ ସାହାଯ୍ୟ କରିଥାଏ ଏବଂ ବିଟରୁଟ୍ ଆମ ଶରୀରର ଲିଭର, ବୋନ୍, ପ୍ୟାନକ୍ରିଆଜ ପାଇଁକି ବହୁତ ଲାଭଦାୟକ ହେଇଥାଏ। ଏବଂ ଯଦି ଆପଣଙ୍କର ହେମୋଗ୍ଲୋବିନ୍ କାଉଣ୍ଟ କମ୍ ଅଛି, ତାହେଲେ ବିଟରୁଟ୍ର ଜୁସ୍ ନିଶ୍ଚିତ ପିଅନ୍ତୁ। ପିଇଲେ ହେମୋଗ୍ଲୋବିନ୍ର କାଉଣ୍ଟ ଆମ ଶରୀରରେ ବଢ଼ିଥାଏ ଏବଂ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ। ବିଟରୁଟ୍ ଖାଇଲେ ଯଦି ଗୋଟେ ମାଆକୁ ଛୁଆ ଜନ୍ମ କରିବା ସମୟରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସିଏ ଭଲ ହେଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ବିଟରୁଟ୍ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ୍ କମେଇବାରେ ବହୁତ ସାହାଯ୍ୟ କରିଥାଏ। ବିଟରୁଟ୍ ଖାଇଲେ ମହିଳା କିମ୍ବା ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ିଥାଏ ଏବଂ ସିଏ ଆମର ବ୍ରେନ୍ ପାୱାର ବହୁତ ଭଲ ରଖିଥାଏ ଏବଂ ଆମ ମେମୋରି ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ବିଟରୁଟ୍ ଖାଇଲେ ଆମର immune system, respiratory system, nervous system, digestive system ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ସିଏ ଗୋଟେ antioxidant agent, anti ageing agent ପରି କାମ ମଧ୍ୟ ଦେଇଥାଏ ଏବଂ ବିଟରୁଟ୍ କ୍ୟାପିଲାରିଜ୍ ବଢ଼େଇବାରେ ବହୁତ ସାହାଯ୍ୟ କରେ। ଛୋଟ ଛୁଆମାନଙ୍କର ବୋନ୍ ଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ। ବିଟରୁଟ୍ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ମିଳିଥାଏ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଅଧିକା ମାତ୍ରାରେ ବିଟରୁଟ୍ ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଯଦି ଅଧିକା ମାତ୍ରାରେ ବିଟରୁଟ୍ ଖାଉଛନ୍ତି, ତାହେଲେ ସେମାନଙ୍କର ବହୁତ ଅସୁବିଧା ହେବାର ସମ୍ଭାବନା ରହିଛି, ଯେପରି ମିସକ୍ୟାରେଜ୍, କିଡନୀ ଷ୍ଟୋନ୍। ଯଦି ଆପଣଙ୍କର ବହୁତ ଅଛି, ତାହେଲେ ବିଟରୁଟ୍ ଖାଇବା ଅନାବଶ୍ୟକ, କାରଣ କିଡନୀ ଷ୍ଟୋନ୍ ଭଲ କରିବାରେ ବିଟରୁଟ୍ ସାହାଯ୍ୟ କରେ। କିନ୍ତୁ ବିଟରୁଟ୍ ଯଦି ଆମେ ଅଧିକା ମାତ୍ରାରେ ଖାଇବା, ତାହେଲେ କିଡନୀ ଷ୍ଟୋନ୍ର ବଢ଼ିବାର ସମ୍ଭାବନା ରହିଛି ଏବଂ ଆମ କିଡନୀ ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।